ଆଜି ଶୁକ୍ରବାର, ଏପ୍ରିଲ 17 ତାରିଖ। ଦେଶ ବିଦେଶର ସମସ୍ତ ବଡ଼ ଖବରକୁ ମୁଁ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନମ୍ବର 1, ଚୀନ ଓ ପାକ୍ ସୀମାରେ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟ୍ରେନରେ ପହଞ୍ଚିବେ ଭାରତୀୟ ଯବାନ। ନମ୍ବର 2, ନିଜକୁ ବଦଳାଉଛି କରୋନା ଭାଇରସ, କଷ୍ଟକର ହୋଇପଡ଼ିବ ଟିକା ଉଦ୍ଭାବନ, ଗବେଷକଙ୍କ ମତ। କରୋନା ଭାଇରସ ଟିକା ବାହାର କରିବାକୁ ସମଗ୍ର ବିଶ୍ୱ ଗବେଷକମାନେ ରାତିଦିନ ଏକ କରିଦେଇଛନ୍ତି। ଏକ ରିପୋର୍ଟ ଅନୁସାରେ ଏବେ ବିଶ୍ୱରେ ବିଭିନ୍ନ ଦେଶରେ ପ୍ରାୟ 70ଟି କିଟ୍ ଉପରେ ପରୀକ୍ଷା ନିରୀକ୍ଷା ଅବ୍ୟାହତ ରହିଛି। ଏହା ମଧ୍ୟରୁ ତିନୋଟି ଟିକା କ୍ଲିନିକାଲ ଟେଷ୍ଟ ସ୍ତରକୁ ଆସିଗଲାଣି। ଏଥିରୁ ଅନୁମାନ କରାଯାଉଛି ଯେ ଚଳିତ ବର୍ଷ ହିଁ କରୋନା ଭାଇରସର ଟିକା ବାହାର କରାଯିବ। କିନ୍ତୁ ନିଜକୁ ବଦଳାଉଛି କରୋନା ଭାଇରସ, କଷ୍ଟକର ହୋଇପଡ଼ିବ ଟିକା ଉଦ୍ଭାବନ। ନମ୍ବର 3, 108ଟି ଦେଶକୁ 85 ନିୟୁତ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଟାବଲେଟ୍ ଓ 500 ନିୟୁତ ପାରାସିଟାମଲ ଟାବଲେଟ୍ ପଠାଯାଉଛି। ନମ୍ବର 4, ବିଶାରାରେ ଆଉ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରିଲେ ସୁନ୍ଦରଗଡ଼ ଜିଲ୍ଲାପାଳ। 18 ତାରିଖ ଦିନ 11:30 ପର୍ଯ୍ୟନ୍ତ କଟକଣା ଜାରି। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଗସ୍ତରେ ଯାଇ ସେଠାକାର କୋଭିଡ ହସ୍ପିଟାଲର ସମୀକ୍ଷା କରିଥିବା ଜଣାପଡ଼ିଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଯାତ୍ରା କରି ପ୍ରଥମେ କେନ୍ଦୁଝରରେ ପହଞ୍ଚିଥିଲେ। ସେ ଦୁହେଁ କେନ୍ଦୁଝର ବ୍ଲକର ରାଙ୍କିରେ ନିର୍ମାଣାଧୀନ କୋଭିଡ ହସ୍ପିଟାଲ ପରିଦର୍ଶନ କରି ସେଠାକାର ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ନମ୍ବର 5, କରୋନା ଭାଇରସର ଡିଏନ୍ଏ ଅନୁକ୍ରମର ରହସ୍ୟ ଭେଦ କଲେ ଗୁଜରାଟ ସରକାରୀ ଲ୍ୟାବର ବୈଜ୍ଞାନିକ। ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ବୈଜ୍ଞାନିକମାନେ କରୋନା ଭାଇରସ କୋଭିଡ-19 ଡିଏନ୍ଏ ଅନୁକ୍ରମର ସମ୍ପୂର୍ଣ୍ଣ ଅନୁଶୀଳନ କରିବାରେ ସଫଳତା ହାସଲ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ସରକାରୀ ପରୀକ୍ଷାଗାର ଭାବେ ଜିବିଆରସି ଏହି ସଫଳତା ହାସଲ କରିଥିବାରୁ ଗୁଜରାଟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସମ୍ପୃକ୍ତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସଂକ୍ରମଣ ମାରାତ୍ମକତା ଜଣାଇବାରେ ହୋଲ୍ ଜେନୋମ୍ ସିକ୍ୱେନ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନମ୍ବର 6, ହାଇଦ୍ରାବାଦ ମହିଳାଙ୍କ ମୃତ୍ୟୁ ପରେ ପରିବାରର 17 ଜଣ ଭାଇରସ ଆକ୍ରାନ୍ତ। ମେଘାଳୟର ପ୍ରଥମ କୋଭିଡ-19 ପଜିଟିଭ ଡାକ୍ତର ମୃତ। ନମ୍ବର 7, କରୋନା ଭାଇରସ ମୁକାବିଲା ନିମନ୍ତେ ଭାରତକୁ 6.5 ଲକ୍ଷ ମେଡିକାଲ କିଟ୍ ପଠାଇଲା ଚୀନ। ନମ୍ବର 8, ଫିଲ୍ମ ନିର୍ମାଣ କରିବେ ମମତା ବାନାର୍ଜୀ। ଯେବେ ସମଗ୍ର ଦେଶ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପଦକ୍ଷେପ ନେଇଛନ୍ତି। ସେ ଚଳଚ୍ଚିତ୍ର ନିର୍ମାତା ଭାବେ ଝଡ଼ ଥମେ ଯାବେ ଏକଦିନ ନାମକ ଏକ ଚଳଚ୍ଚିତ୍ର ତିଆରି କରୁଛନ୍ତି। ନିଜର ସୃଜନତାର ପ୍ରୟୋଗ ପୂର୍ବକ ସେ କରୋନା ମୁକାବିଲା ସଂକ୍ରାନ୍ତ ଏହି ଚଳଚ୍ଚିତ୍ରଟି ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତି କରୋନା ମୁକାବିଲାରେ ତୃଣମୂଳ ସ୍ତରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଅବଦାନକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଏହା ନିର୍ମାଣ କରୁଛନ୍ତି। ଏଥିସହ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ କିପରି ଓ କେଉଁଠାରୁ କି ପ୍ରକାର ସହଯୋଗ ପାଇପାରିବେ, ସେ ଏହି ଚଳଚ୍ଚିତ୍ରରେ ତାହା ଦେଖାଇବେ। ନମ୍ବର 9, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 15 ପର୍ଯ୍ୟନ୍ତ ବଢ଼ିଲା। ସ୍ୱାସ୍ଥ୍ୟ ଓ ମୋଟର ବୀମା ପଲିସି ନବୀକରଣ ତାରିଖ। ସାମାଜିକ ଗଣମାଧ୍ୟମ ଜରିଆରେ ଯେକୌଣସି ସମୟରେ ସମାଧାନ ପାଇଁ ବାଟ ଖୋଲିଛନ୍ତି police commissioner Sudhanshu Sarangi. Shri Sarangi social media ଜରିଆରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଉତ୍ତର ଦେବା ସହ ସମାଧାନର ବାଟ ଦେଖାଇଥାନ୍ତି। ତେବେ ଆଗାମୀ 2 ଦିନ ପାଇଁ କମିଶନରେଟ୍ ସ୍ଥାନରେ ସୋସିଆଲ ମିଡିଆରେ ତମାମ ପ୍ରଶ୍ନର ଉତ୍ତର ରଖିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏନେଇ ଟ୍ୱିଟ୍ କରି ଜାରି ସୂଚନା ଦେଇଛନ୍ତି କମିଶନରେଟ୍ ଶ୍ରୀ ଷଡ଼ଙ୍ଗୀ। ଏହି କାମରେ ବିଭିନ୍ନ ଅଫିସରମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 11, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ କରୋନା ଟେଷ୍ଟ, କୋଭିଡ ପଜିଟିଭ, କଂଗ୍ରେସ ବିଧାୟକଙ୍କୁ ଭେଟିଥିଲେ। ଗତକାଲି ଦିନବେଳା ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ସାକ୍ଷାତ କରିଥିବା କଂଗ୍ରେସ ବିଧାୟକ ଇମରାନ ଖେଦୱାଲ କରୋନାରେ ପୀଡ଼ିତ ବୋଲି ସନ୍ଧ୍ୟାରେ ସ୍ପଷ୍ଟ ହେବା ପରେ ରାଜ୍ୟବ୍ୟାପୀ ହଲଚଲ ସୃଷ୍ଟି ହୋଇଛି। ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ନିଜକୁ ଏକାନ୍ତବାସରେ ରଖିବାକୁ ଜଣାପଡ଼ିଛି। ଆଜି ରୂପାନୀଙ୍କ କୋଭିଡ-19 ଟେଷ୍ଟ ହୋଇଥିଲା। ତାଙ୍କଠାରେ ଭାଇରସ ସଂକ୍ରମଣ କୌଣସି ରିପୋର୍ଟ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 12, କରୋନା ପାଇଁ ସଙ୍କଟରେ ଆମେରିକା ଅର୍ଥବ୍ୟବସ୍ଥା ସଜାଡ଼ିବାକୁ ଟ୍ରମ୍ପ ନେଲେ ଏମିତି ନିଷ୍ପତ୍ତି।
ଭରସା କଲେ ଛଅ ଭାରତୀୟ ଆମେରିକୀୟଙ୍କୁ। କରୋନା ପାଇଁ ପ୍ରଭାବିତ ହୋଇଥିବା ଆମେରିକା ଅର୍ଥବ୍ୟବସ୍ଥାକୁ ଠିକ୍ ବାଟରେ ଆଣିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଛଅ ଜଣ ଭାରତୀୟ ଆମେରିକୀୟଙ୍କ ଉପରେ ଆଶା ରଖିଛନ୍ତି। ଅର୍ଥବ୍ୟବସ୍ଥାରେ ପୁନରୁଦ୍ଧାର ପାଇଁ ଟ୍ରମ୍ପ ଗଠନ କରିଛନ୍ତି ମହାନ ଆମେରିକା ଆର୍ଥିକ ପୁନରୁଦ୍ଧାର ଉଦ୍ୟୋଗ ସମୂହ। ଅର୍ଥବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ଟ୍ରମ୍ପ ଗଠନ କରିଥିବା ମହାନ ଆମେରିକା ଅର୍ଥ ପୁନରୁଦ୍ଧାର ଉଦ୍ୟୋଗ ସମୂହରେ ଛଅ ଜଣ ଭାରତୀୟ ସ୍ଥାନ ପାଇଛନ୍ତି। ଏଥିରେ ଗୁଗୁଲର ସୁନ୍ଦର ପିଚାଇ ଓ ମାଇକ୍ରୋସଫ୍ଟର ସତ୍ୟ ନଡେଲା ମଧ୍ୟ ସାମିଲ ଅଛନ୍ତି। ନମ୍ବର 13, ଏବେ ଅନଲାଇନରେ ବି ଚେକ୍ କରିପାରିବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆସିଲା କି ନାହିଁ, ଜାଣନ୍ତୁ କେମିତି। ଲକଡାଉନ ଘୋଷଣା ପରେ ଅର୍ଥ ମନ୍ତ୍ରାଳୟ ଇନକମ୍ ଟ୍ୟାକ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଫଣ୍ଡକୁ ତୁରନ୍ତ ରିଲିଜ୍ କରାଯାଉ। ଫଳରେ ଦେଶର ପ୍ରାୟ 14 ଲକ୍ଷ କରଦାତା ଉପକୃତ ହେବେ। ଏ ଅବସରରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସୂଚନା ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 10.2 ଲକ୍ଷ ଲୋକଙ୍କୁ ରିଫଣ୍ଡ କରାଯାଇସାରିଲାଣି। ଏହାଦ୍ୱାରା 4250 କୋଟି ଟଙ୍କା ଟ୍ୟାକ୍ସଦାତାଙ୍କ ଆକାଉଣ୍ଟକୁ ଫେରିଛି। ଏହା ବ୍ୟତୀତ ଅନ୍ୟ 1.75 ଲକ୍ଷ ଲୋକଙ୍କୁ ଖୁବ୍ ଶୀଘ୍ର ରିଫଣ୍ଡ ମିଳିବ ବୋଲି ସେ କହିଛନ୍ତି। ଏଥିପାଇଁ ଆଉ ସପ୍ତାହେ ସମୟ ଲାଗିବ ବୋଲି ସେ କହିଛନ୍ତି। ନମ୍ବର 14, କରୋନା ସଙ୍କଟ ସମୟରେ ମିଡ଼ିଆକୁ ସହାୟକ କରିବା ପାଇଁ ଫଣ୍ଡ ଘୋଷଣା କଲା ଗୁଗୁଲ। ନମ୍ବର 15, ଜାମ୍ମୁ କାଶ୍ମୀର ଆକ୍ରମଣ ପାଇଁ ପାକିସ୍ତାନ ଗଠନ କଲା ଦୁଇଟି ନୂଆ ସନ୍ତ୍ରାସବାଦୀ ଦଳ। ଲସ୍କର ତୋଇବା ସହ ମିଶି କରିବେ ଆକ୍ରମଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଶେଷରେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।